ମହାଜାଗତିକ ସ୍ତରରେ ଆଜି ପରିଲକ୍ଷିତ ହେବ ବିରଳ ଦୃଶ୍ୟ। ପାଞ୍ଚଟି ଗ୍ରହ ପରସ୍ପରର ଅତି ନିକଟତର ହେବା ସହ ଆର୍କ ଆକାରର ଅର୍ଥାତ୍ ବକ୍ରରେଖାରେ କରିବେ ଅବସ୍ଥାନ। ଏହି ପାଞ୍ଚଟି ଗ୍ରହ ହେଲେ ବୃହସ୍ପତି, ବୁଧ, ଶୁକ୍ର, ୟୁରାନସ୍ ଓ ମଙ୍ଗଳ। ସୂର୍ଯ୍ୟାସ୍ତ ପରେ ପରେ ପଶ୍ଚିମ ଦିଗରେ ଏହି ବିରଳ ଦୃଶ୍ୟ ଦେଖାଯିବ। ଗ୍ରେଟ୍ ପ୍ଲାନେଟାରୀ ଆଲାଇନମେଣ୍ଟ କୁହାଯାଉଥିବା ଏହି ଅବସ୍ଥାନରେ 5ରୁ 6ଟି ଗ୍ରହ ସୂର୍ଯ୍ୟର ନିକଟତର ହେବା ସହ ବକ୍ରରେଖାରେ ଅବସ୍ଥାନ କରିବେ। ଗତ 2022 ଜୁନରେ ସମଧରଣର ମହାଜାଗତିକ ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଏହି ବିରଳ ଅବସ୍ଥାନ ଖାଲି ଆଖିରେ ଦେଖାଯାଇପାରିବ। ତେବେ ବାଇନାକୁଲରରେ ଏହି ବିରଳ ଦୃଶ୍ୟ ଅତି ସ୍ପଷ୍ଟ ଭାବେ ଦେଖାଯାଇପାରିବ। ବୈଜ୍ଞାନିକ ତଥ୍ୟ ଅନୁସାରେ ପ୍ରାୟ 460 କୋଟି ବର୍ଷ ତଳେ ସୌରଜଗତର ସୃଷ୍ଟି ହୋଇଥିଲା। ଗ୍ୟାସ୍ ଓ ଧୂଳି କାରଣରୁ କାଳକ୍ରମେ ଗ୍ରହ ନକ୍ଷତ୍ରର ସୃଷ୍ଟି ହୋଇଥିଲା ଏବଂ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହମାନେ ଘୂରିବାକୁ ଲାଗିଥିଲେ। ଗତ କିଛିଦିନ ଧରି ଏହି ପାଞ୍ଚଟି ଗ୍ରହ ପରସ୍ପର ପାଖାପାଖି ହୋଇଥିବା ବେଳେ ଆଜି ସେମାନେ ପରସ୍ପର ନିକଟତର ହେବେ। ଆଜି ସନ୍ଧ୍ୟା 5ଟା 50 ମିନିଟରେ ସୂର୍ଯ୍ୟାସ୍ତ ହେବ। ପରେ 6ଟା 35ରେ ବୃହସ୍ପତି ଓ 6ଟା 35ରେ ବୁଧ ଅସ୍ତ ଯିବେ। ସୂର୍ଯ୍ୟାସ୍ତ ପରେ ଶୁକ୍ର ଅତି ଉଜ୍ଜଳ ରହିବ ଏବଂ ରାତି 8ଟା 32 ଯାଏଁ ଦୃଶ୍ୟମାନ ହେବ। ରାତି 8ଟା 42 ମିନିଟରେ ୟୁରାନସ୍ ଅସ୍ତ ହେବ।